ସମ୍ବଲପୁର ପୋଲିସ ଦ୍ୱାରା ଜଣେ ଦୁର୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। ଆଜି ସକାଳ ପ୍ରାୟ 5ଟା 45 ମିନିଟ୍ ସମୟରେ ସମ୍ବଲପୁର ଅଇଁଠାପାଲି ପୋଲିସ ମହେଶ କୁମାର ନାମକ ଜଣେ ଅପରାଧୀକୁ ଏନକାଉଣ୍ଟର କରିଛି। ମହେଶ ଗତକାଲି ଟାଙ୍ଗରପାଲିରେ ଜଣେ ବ୍ୟକ୍ତିଙ୍କଠାରୁ 45,000 ଟଙ୍କା ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଅଭିଯୋଗ ହୋଇଥିଲା। ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଅକ୍ଷୟ କୁମ୍ଭାର ଏନେଇ ଅଇଁଠାପାଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବିଭିନ୍ନ ସୂତ୍ରରୁ ଖବର ଲଗାଇ ଜାଣିଲେ ଯେ ଏହି ଲୁଟ୍ ମହେଶ କରିଛି ବୋଲି। ସମ୍ବଲପୁର ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ସୂଚନା ଦେଇ କହିଛନ୍ତି ଯେ ଆଜି ମହେଶ ଜାମପାଲି ଏୟାର ଷ୍ଟ୍ରିପ୍ ରୋଡ ଅଞ୍ଚଳରେ ଥିବା ସୂଚନା ପାଇ ପୋଲିସ ପହଞ୍ଚିବା ବେଳେ ପୋଲିସକୁ ଦେଖି ଅଭିଯୁକ୍ତ ପଳାଉଥିବା ବେଳେ ତାର ବାଇକ୍ଟି ସ୍ଲିପ୍ ହୋଇଯାଇଥିଲା, ଯାହାଫଳରେ ମହେଶ ଗାଡ଼ି ଛାଡ଼ି ଦୌଡ଼ି ପଳାଉଥିବା ବେଳେ ପୋଲିସ ତାର ପିଛା କରିବା ସମୟରେ ସେ ପୋଲିସ ଉପରକୁ ପ୍ରଥମେ 2 ରାଉଣ୍ଡ ଗୁଳି ଚଳାଇଥିଲା। ଏହାର ଜବାବରେ ପୋଲିସ ଆତ୍ମରକ୍ଷା ପାଇଁ ମହେଶ ଉପରକୁ ଗୁଳି ଚଳାଇଥିଲା। ଏହାଫଳରେ ମହେଶର ବାମ ଗୋଡ଼ରେ ଗୁଳି ବାଜିବାରୁ ସେ ଆହତ ହୋଇଥିଲେ। ମହେଶକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ତୁରନ୍ତ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଥିଲା। ମହେଶ ବରଗଡ଼ ସହରର ରେଳ ଷ୍ଟେସନ ଅଞ୍ଚଳରେ ବୋଲି ଅତିରିକ୍ତ ଏସ୍ପି ଅଜୟ କୁମାର ମିଶ୍ର ସୂଚନା ଦେଇଛନ୍ତି। ମହେଶ ନାମରେ ବରଗଡ଼, ଟିଟିଲାଗଡ଼, ବଲାଙ୍ଗୀର ଓ ସମ୍ବଲପୁରରେ ପ୍ରାୟ 24ଟା ମାମଲା ରହିଥିବା ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ଵଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ଗତକାଲି ଦିନ ପାଖାପାଖି 3ଟା ବେଳକୁ ଆମର ଅକ୍ଷୟ କୁମ୍ଭାର ପରି ଜଣେ ବ୍ୟକ୍ତିଙ୍କ ଠାରୁ ପାଖାପାଖି 45,000 ଟଙ୍କା ସ୍ନାଚିଂ ହେଇଯାଇଥିଲା, ଯାହାଫଳରେ କି 61/2025 ଗୋଟେ କେସ୍ ଅଇଁଠାପାଲି ଥାନାରେ ରେଜିଷ୍ଟ୍ରେସନ କରାଯାଇଥିଲା। ସେ କେସ୍ରେ ଆମେ ଜଣେ ଆକ୍ୟୁଜ୍ଡ, ତାକୁ ଗୁଡୁ ଆଲିଆସ୍ ମହେଶ କୁମାର ଶର୍ମା, ସେ ରେଲୱେ ଷ୍ଟେସନ ବରଗଡ଼ର, ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା। ପ୍ରୁଫ୍ ହେଲା ପରେ ତାଙ୍କୁ ସେ ଆଜି ସକାଳେ ତାଙ୍କର ଧରିବା ପାଇଁ ଆମର ଯେହେତୁ ତାଙ୍କର ଇନଭଲଭମେଣ୍ଟ ପ୍ରୁଫ୍ ହେଲା, ତାଙ୍କୁ ଖୋଜାଖୋଜି ଚାଲିଥିଲା ଏସ୍ ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଏବଂ ଆମର ଟିମ୍ ଆଜି ସକାଳ ଖବର ପାଇଲେ ଯେ ସେ ପୁଣି ସେ ଗୁଡୁ ଯେଉଁ ପିଲା ଆମର ରଖିଛି ସେ କେସ୍ରେ, ସେ ଆଜି ପୁଣି ଆଟେଣ୍ଡ କରି ଯେଉଁମାନେ ମହିଳାମାନେ ଯାଉଛନ୍ତି ମର୍ଣ୍ଣିଂ ୱାକ୍ରେ, ତାଙ୍କଠୁ ସ୍ନାଚିଂ କରିବା ପାଇଁ ସେ ମଧ୍ୟ ପ୍ଲାନ୍ କରୁଛି ବୋଲି। ଏବଂ କାଲି ଯେଉଁ ସେ ସ୍ନାଚିଂ କରିଥିଲେ, ସେ ତାଙ୍କର ଗୋଟେ ପିସ୍ତଲ ୟୁଜ୍ କରିଥିଲେ। ଏବଂ ସେ ସଂକ୍ରାନ୍ତରେ ଆମର ଯେଉଁ କେସ୍ ହେଇଥିଲା, ସେ ବାବଦରେ ଆଜି ଯେଉଁ ଖବର ପାଇ ଆମର ପୋଲିସ ଟିମ୍ ତାକୁ ଲିଡ୍ କରିଥିଲେ କାଇଁସି ରୋଡ଼ ଆଡ଼େ। ସେଠି ସେ ଆମର ଲମଡୁଙ୍ଗୁରି ଟେମ୍ପଲ ପାଖରେ ସେ ଭୋର ପାଖାପାଖି 5ଟା 40 ସମୟରେ ସେ ପୋଲିସ ଦେଖି ପୋଲିସ ଉପରକୁ ସେ ତାଙ୍କର ପିସ୍ତଲରୁ 2 ରାଉଣ୍ଡ ଫାୟାରିଂ ଷ୍ଟାର୍ଟ କରିଥିଲେ ପୋଲିସ ମାରିଦେବା ଉଦ୍ଦେଶ୍ୟରେ। ତେଣୁ ତାଙ୍କୁ ପ୍ରତିହତ କରିବା ପାଇଁ, ତାଙ୍କୁ ସେ ଫାୟାରିଂ ଲାଇନ୍ରୁ ପୋଲିସ ରକ୍ଷା କରିବା ପାଇଁ ଯାଇ ଏବଂ ତାଙ୍କୁ ସେ ଯେମିତି ସେ ଏନକାଉଣ୍ଟର, ସେ ଆମକୁ ପୋଲିସ ଉପରକୁ ଫାୟାରିଂ କରିପାରିବନି, ତାଙ୍କୁ ଏଥିରୁ ନିବୃତ୍ତ କରିବା ଯାଇ ପୋଲିସ ତାଙ୍କୁ ୱାର୍ଣ୍ଣିଂ କରିଥିଲେ। ଏବଂ ସେ ତଥାପି ମଧ୍ୟ ସେ ତାଙ୍କର ଫାୟାରିଂରୁ ସେ ଓହରି ନଥିଲେ, ଯାହାଫଳରେ କି ପୋଲିସ ଟିମ୍ ସେ ତାଙ୍କର କଣ୍ଟ୍ରୋଲ ଏବଂ ଲିମିଟେଡ଼ ଫାୟାର କରିବା ଫଳରେ ତାଙ୍କର ନିର ତଳକୁ, ଆଣ୍ଠୁର ତଳକୁ ତାଙ୍କର ବାମ ଗୋଡ଼ରେ ଇଞ୍ଜୁରି ହେଇଥିଲା। ତାଙ୍କୁ ଇମିଡ଼ିଏଟଲି ସିଫ୍ଟିଂ କରାହେଇଥିଲା ବୁର୍ଲା ହସ୍ପିଟାଲକୁ। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏବଂ ତାଙ୍କ ପାଖରୁ ମିଳିଥିଲା ସେ ଯେଉଁ କଣ୍ଟ୍ରିମେଡ଼ ପିସ୍ତଲ ଅଛି 7 mmର, 2ଟି ଖୋକା, 40,000 ଟଙ୍କା, ମୋବାଇଲ ଫୋନ୍ ଏବଂ ସେ ଯେଉଁ ମୋଟରସାଇକେଲ ମଧ୍ୟ ୟୁଜ୍ କରିଥିଲେ, ସେ ମୋଟରସାଇକେଲ ଗୋଟେ ଚୋରି ମୋଟରସାଇକେଲ ଥିଲା। ସେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି ସେ କେସ୍ରେ। ଏବଂ ଭେରିଫିକେସନରେ ଜଣାପଡ଼ିଲା ଯେ ତାଙ୍କର ପାଖାପାଖି 24ଟି କେସ୍ ଅଛି, ବିଭିନ୍ନ ଥାନା ଏରିଆରେ କେସ୍ ଅଛି। ବରଗଡ଼, ଭେଡ଼େନ, ବରପାଲି, ହୀରାକୁଦରେ, ବରେଇପାଲି, ବୁର୍ଲା, ଟିଟଲାଗଡ଼, ରେଢ଼ାଖୋଲ, ତାର ସବୁ ପ୍ରପର୍ଟି ଅଫେନ୍ସ କେସ୍ ସେ ଇନଭଲ୍ଭ ଅଛନ୍ତି ଏବଂ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି।